ନମସ୍କାର, ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। ସାଙ୍ଗମାନେ, ଶୁଭ ସନ୍ଧ୍ୟା। ଚାଲନ୍ତୁ, ଆମେ ଏବେ ବୁଲିଯିବା ଗୋଟେ ଜାଗାକୁ। ସେ ଜାଗାଟା ହେଲା କଂସମୁଣ୍ଡା। ଆଜି ତାର ଯାତ୍ରା ହେଉଛି, ଟିକେ ବୁଲିକି ଆସିବା ଚାଲନ୍ତୁ। ବର୍ତ୍ତମାନ ମୁଁ ଅଛି ଆମ ବିଜିଗଡ଼ ରାମ ମନ୍ଦିର ପାଖରେ। ରାମ ମନ୍ଦିର ପାଖରେ ଅଛି। ସେଠୁ ଆଗରୁ ଲାଲୁ ଭାଇ ଉଠିବେ। ଲାଲୁ ଭାଇକି ଧରିକି ଯିବା ବୁଲିବା ପାଇଁ। ବୁଲିବା ଟିକେ, ପ୍ରସନ୍ନ ଦେଖିବା, କ'ଣ ଟିକେ ଖିଆପିଆ କରିକି ଆସିବା। ଚାଲନ୍ତୁ ଯିବା। ରାନୀ ଦେଇଛି ଏଇଟା ସ୍ପେଶାଲ କ'ଣ ଗୋଟେ। ଫ୍ରେଣ୍ଡସ୍, କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
ଗାଇଜ, ବର୍ତ୍ତମାନ ସେଟା କଣ?
ଏଇଟା କ'ଣ?
ଗାଇଜ, ଏଟା କଣ?
ଲିକୁନ, ଏଇଟା କ'ଣ?
ବାକି ସେଟା ଟ୍ରପିକାନାର ମିକ୍ସ।
ରାନୀ, ଏଇଟା କ'ଣ?
ଏଇଟା ହଉଛି ବିୟର। ମୁଁ
ବାକି ଟ୍ରପିକାନାର ମିକ୍ସ ଫ୍ରୁଟ।
ହଁ, ତ ଏଇଟା ପିଅନ୍ତୁ, ଟେଷ୍ଟ କରନ୍ତୁ, ଜଣାନ୍ତୁ ରାନୀ କି।
ବଢ଼ିଆ ଟ୍ରପିକାନାଟା ଦେଇଛି ଆପୁଲର, ଭଲ ଲାଗୁଛି। ଏଇଟା ବିୟର ନାହିଁ, କିଛି ନାହିଁ, ଆପୁଲର ଟ୍ରପିକାନାଟା।
ଆଲକୋହଲ 0%।
ଟେଷ୍ଟ ଅଛି, ଭଲ ଜିନିଷଟା। ପଛପଟେ କାହାର ଗୋଟେ ଫଟୋଟେ ଅଛି ତ।
ତ ଭାଇ ଭାଉଜକୁ ଆଣିନାହାନ୍ତି, ଠକିକି ଭାଉଜକୁ ନ ପଚାରିକି ଆସିଛନ୍ତି।
ଫ୍ରେଣ୍ଡସ୍, ଭାଉଜର ଦେହ ଖରାପ, କ'ଣ କରିବା? ଯଦି ଦେହ ଖରାପ ଅଛି, ଆଣିବାଟା ଠିକ୍ ହେବ କି? ଆଣିବାଟା ଠିକ୍ ହେବ ନା, ଅଲଗା ଦିନ ଆସିକିନା ବୁଲା ଯିବ ଆଉ।
ମାନେ କଞ୍ଜୁସ ଭାଇ, ଭାଉଜ ଆସିଲେ ଖର୍ଚ୍ଚ କରି।
ହେ ଭାଇ, ମୁଁ କଞ୍ଜୁସ ନାହିଁ। ଆଜି ଗାଁରେ ଗୋଟେ ଯାତ୍ରା, ଆଜି ତମେ କ'ଣ ପାଇଁ ଏମିତି ଦେଖାଯାଉଛ? କ'ଣ ହେଇଛି? ଭଲ ଲାଗୁନି? କ'ଣ ହେଇଛି ଦେହଟା? ରାନୀ, କ'ଣ ହେଇଛି କହ।
ତା ଡ୍ରେସ୍ ହେଲାନି ତାକୁ।
ଲୁଗାଟା ପିନ୍ଧିଦେ। ଦେଖ, କେତେ ସୁନ୍ଦର ଭାବରେ ଫଟୋ ହେଇଛି। ଲୁଗାଟା ପିନ୍ଧିଛି, କେତେ ସୁନ୍ଦର ଦେଖାଯାଉଛି। କ'ଣ ପାଇଁ ସେ ଲୁଗାଟା ପିନ୍ଧିନା ଯାତ୍ରାରେ ଟିକେ ଏନ୍ଜୟ କରିବନି? କ'ଣ ପାଇଁ ତମେ ଏମିତି ଗୋଟେ ଯେମିତି ମାନେ କ'ଣ ହେଇଛି? ଆଜିର ଗେଟଅପ୍ ଆଉ ସେଥର ଯାତ୍ରାର ଗେଟଅପ୍ ଅଛି। ଏଇଟା ମୁଁ ସାଇଡ଼୍ରେ ଏଡ଼ିଟ୍ କରିଦେବି।
ଏଡିଟ୍ କରିକି ଦିଆଯିବ।
ଦିଆଯିବ। ଆଜି ଏଇଟା ହେଲା 2026 ମସିହାର ଯାତ୍ରାର ଗେଟଅପ୍, 2025 ମସିହାର ଯାତ୍ରାର ଗେଟଅପ୍ ବି ମଧ୍ୟ ଅଛି। କ'ଣ ହେଇଛି? କ'ଣ ପାଇଁ ଏମିତି ମନ ଦୁଃଖ?
କିଛି ନାହିଁ।
ଭାଇକୁ କୁହ, କିଛି ଅସୁବିଧା ନାହିଁ।
ଜିଜୁ ତ ନାହାନ୍ତି, ଭାଇ ଅଛନ୍ତି, ଭାଇଙ୍କୁ କୁହ, ଅସୁବିଧା ନାହିଁ।
କିଛି ନାହିଁ, ମନ ନାହିଁ ଆଉ କଣ।
ଛାଡ଼, ଦୁଃଖ ଦେଇଗଲା।
ଦରଦୀ ବନ୍ଧୁ। ନା ନା, ଦୁଃଖ।
ଆମେ ବର୍ତ୍ତମାନ
ଆଣବାଡ଼ି ବାବାକୁ ଆଣବାଡ଼ି।
ବର୍ତ୍ତମାନ ଆମେ କଂସମୁଣ୍ଡା ଯାତ୍ରା ଦେଖି ଆସିଛୁ। କଂସମୁଣ୍ଡାର ଜଣେ ସଂଗ୍ରାମୀ ଥିଲେ ସ୍ୱର୍ଗତ ବିଚ୍ଛନ୍ନ ଚରଣ ପ୍ରଧାନ। ବର୍ତ୍ତମାନ ତାଙ୍କ ପାଖରେ ଆମେ ଅଛୁ, ତାଙ୍କ ଘରକୁ ଆସିଛୁ। ସେ ତ ଆଉ ନାହାନ୍ତି, ତାଙ୍କର ସ୍ମୃତି ଯାହା ସାଇତା ରଖାଯାଇଛି, ତ ସେତିକିରେ ଅଛୁ। ଦେଖନ୍ତୁ, ଏଠି ଶ୍ରୀମଦ୍ ଭଗବତ ଗୀତା ଅଛନ୍ତି ଆଉ ଏଠି ଅଛନ୍ତି। ଏଇଟା ହେଲା ତାଙ୍କ ଘର। ତ ଏଇଭଳିଆ ଘରେ ସେ ଥିଲେ ପ୍ରଥମରୁ। ତାଙ୍କର ଫ୍ୟାନ୍, ତାଙ୍କ କୁଲର୍, ତାଙ୍କ ଆଲମିରା। ଇଏ ହେଲା ତାଙ୍କର ରାଷ୍ଟ୍ରପତିଙ୍କ ପାଖରୁ ପୁରସ୍କାର ପାଇଥିବା ଫଟୋଟି ଏଠି ଅଛି। ତ ତମ ଗାଁର ଏଇଟା ହେଲା ସ୍ମୃତିଟା।
ଗାଁ ଗଲେ ଭାରି।
ଟିକେ ପ୍ରୋସେସନ ଦେଖିବା।
ଦେଖିବା।
କୋଉ ଗାଁ ଆସିବେ?
କଂସମୁଣ୍ଡା।
କଂସମୁଣ୍ଡାରେ ପ୍ରୋସେସନଟା ହବ ତାହେଲେ, ନାଇଁ କି? ତାହେଲେ ଠିକ ଅଛି। ଆଉ ଜେଖୁଡ଼ି ପ୍ରୋସେସନ ଦେଖିବା। ସାଙ୍ଗମାନେ, ଏଇଟା କ'ଣ କୁହାଯାଏ କୁହ? ଏଇଟା ଗୋଟେ ସିଷ୍ଟମରେ ହେଇଛି, ସଳିତା ଲଗାହେଇଛି ନାଇଁ? କମେଣ୍ଟରେ ଜଣେଇବ କ'ଣ ହେଇଛି ସିଷ୍ଟମଟା। ଆଗ ବାଉଁଶରେ କରାଯାଉଥିଲା, ଏବେ ପାଇପ୍ରେ କରାହେଇଛି। ଆଉ ଦୁନିଆ ବଦଳିବା ସାଙ୍ଗେ ସାଙ୍ଗେ ୟାଙ୍କ ସିଷ୍ଟମେଟିକ୍ ବି ମଧ୍ୟ ବଦଳି ଯାଇଛି। ୟା ଭିତରେ କିରୋସିନ ରହୁଛି, ତାପରେ ସବୁ ପାଇପ୍ ଦିଆହେଇଛି, ସବୁ ତୁଳା ଲଗାହେଇଛି, ତୁଳାରେ ଇଏ ନିଆଁ ଲଗାଯାଇଛି। ଆଉ new blogger, new blogger, new blogger.
ଦେଖ, ନ୍ୟୁ ବ୍ଲଗର, ନୂଆ ନୂଆ ବ୍ଲଗିଂ କରୁଛି। ତାଙ୍କ ଚ୍ୟାନେଲଟା ମୁଁ କହିଦେବି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।
ଅଧା କିଲୋମିଟର ପରେ।
ବାବୁଲି ବାବୁ, ବାବୁଲି ଭାଇ, ସରପଞ୍ଚ, ଏକ୍ସ ସରପଞ୍ଚ, ଶାନ୍ତିବେଳା ଯିବି। ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ଗୋଟିଏ ଦୃଶ୍ୟ। ଏ ଦୃଶ୍ୟଟି ହେଲା ଆମର କଂସମୁଣ୍ଡାର, ସେ ହେଲା ଅଘୋରୀର ଦୃଶ୍ୟ। ବହୁତ ଲୋକ ଦେଖୁଛନ୍ତି। ଦେଖନ୍ତୁ, ଅଘୋରୀ ପୁରା ରେଡ଼ି ହେଇକି ରହିଲେଣି। ତା ପଛରେ ଗୋଟେ ଅଛି ଆମର ବୃଷଭଟେ। ଆଉ ଏମାନେ କେଉଁଠୁ ବାହାରୁ ବୋଧେ ଆସିଛନ୍ତି। ପୁରା ପାଉଡ଼ର ଫାଉଡ଼ର ଧରି ଓ ପୁରା ନିଆଁ ଫିଆଁ ଲଗେଇକି ପୁରାପୁରି ଜାରା ଖାରା କରୁଛନ୍ତି। ଅଘୋରୀ କେତେ ସୁନ୍ଦର ଭାବରେ ମୁଣ୍ଡରୁ ଦେଖନ୍ତୁ ନିଆଁ ବାହାର କଲେ। ତାର କିଛି ଟ୍ରିକ୍ ଅଛି, ପୁରା ମୁଣ୍ଡରୁ ନିଆଁ ବାହାର। ଦେଖନ୍ତୁ, ଇଏ ଅଘୋରୀ ଗୋଟେ ବହୁତ କିରୋସିନି, ଫର୍ମାଲିନ୍ କ'ଣ ଏମିତି ଗୋଟେ ପକେଇକି ପୁରା ନିଆଁ ଲଗେଇଲେ। ନିଆଁ ଲଗେଇକି କେମିତି ଝୁଣା ମାରୁଛନ୍ତି, ଝୁଣା ନା କ'ଣ ଏମିତି ଗୋଟେ ମାରିକି ପୁରା ନିଆଁ ଲଗାଉଛନ୍ତି। ଓ ମା କାଳୀ ବି ମଧ୍ୟ ସେପଟେ ନୃତ୍ୟ କରୁଛନ୍ତି। ପୁରା ପାଟିରେ କିରୋସିନି ଫିରୋସିନି ଢାଳି ପୁରା ନିଆଁ ଫିଆଁ ଲଗେଇକି, ପୁରା ନିଆଁ ଫିଆଁ ଲଗେଇକି ପୁରା ଗୋଟେ ଜାରା ଖାରା କରୁଛନ୍ତି। ଓ କେତେ ସୁନ୍ଦର ଭାବରେ ଦେଖନ୍ତୁ, ସେ ନିଆଁରେ ଖେଳ ଖେଳୁଛନ୍ତି। ପୁରା ତିନି ପାଖକୁ ତିନି ଜଣ ଅଛନ୍ତି, ପୁରା ନିଆଁ ବାହାର କରୁଛନ୍ତି ପାଟିରେ କିରୋସିନି ପକେଇକି, ନିଆଁ ଲଗେଇକି। ବହୁତ ସୁନ୍ଦର ଭାବରେ ସେ ତାଙ୍କର କଳା ପ୍ରଦର୍ଶନ କରୁଛନ୍ତି। ଏହା ଆମର କଂସମୁଣ୍ଡା ଗାଁ ଯାତ୍ରାରେ ହେଉଅଛି। ଆଉ ଦେଖନ୍ତୁ, ଆପଣମାନେ ତାର ଭରପୁର ମଜା ନିଅନ୍ତୁ। କେତେ ସୁନ୍ଦର, କେତେ ସୁନ୍ଦର! ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ କିଛି ନିଆରା ନିଆରା କଳାକୃତି ପ୍ରଦର୍ଶନ କରୁଛନ୍ତି ଗାଁର ଯୁବକମାନେ। ଗାଁର କମିଟିମାନେ ଆଣିଛନ୍ତି କିଛି ନିଆରା ନିଆରା। କେଉଁ ବର୍ଷ ଆଣୁଛନ୍ତି ଘୋଡ଼ା, କେଉଁ ବର୍ଷ ଆଣୁଛନ୍ତି କଣ୍ଢେଇ ନାଚ। ଏ ବର୍ଷ କିଛି ଅଲଗା କରିବା ପାଇଁ ଚେଷ୍ଟା କରିଛନ୍ତି କଂସମୁଣ୍ଡା ଗ୍ରାମର କମିଟି ଆସି। ଦେଖନ୍ତୁ, ଇଏ ସରିଗଲା ଆମର ଅଘୋରୀର ନାଚ। ଆଉ କ'ଣ ଅଛି ଦେଖିବା। ଏବେ ଅଲଗା ଗୋଟେ ଷ୍ଟେଟ୍ର ଇଏ ହେଲେ ଡ୍ୟାନ୍ସର ମାନେ ବଙ୍ଗାଳୀରେ ଡାନ୍ସ କରୁଥିଲେ। ବେଙ୍ଗଲ ହିସାବରେ ମୁଣ୍ଡରେ ପୁରା ନିଆଁ ଫିଆଁ ଲଗେଇକି ଗୋଟେ ଡ୍ୟାନ୍ସ କରୁଥିଲେ। ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ଆଉ ଗୋଟେ ଷ୍ଟେଟ୍ର ଡାନ୍ସ। ପୁରା ସେ ଦେବଦାରୁ ପତ୍ର ଧରି ପୁରା ଡାନ୍ସ କରୁଛନ୍ତି। ଦେଖନ୍ତୁ, ଇଏ ହେଲା ମୋତେ ଲାଗୁଛି କେରଳର ଗୋଟେ ଲୋକ ନୃତ୍ୟ। ପୁରା ଫଗୁ ଫଗୁ ଖେଳି ପୁରା ଡାଳ ଫାଳ ଧରିକି ଡାନ୍ସ ଫାନ୍ସ କରୁଛନ୍ତି। କେରଳ ଲୋକ ନୃତ୍ୟ ଆପଣମାନେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ସେ ଡାନ୍ସ କରୁଛନ୍ତି।
ସୁଦୂର ପୁରୀରୁ ଆସିଥିବା ଦେବଦାସୀମାନେ କିଭଳି ପ୍ରଭୁ ଶ୍ରୀ ଜଗନ୍ନାଥ, ମା ସୁଭଦ୍ରା, ପ୍ରଭୁ ବଳଭଦ୍ରଙ୍କ ଆଗରେ ନୃତ୍ୟ ପରିବେଷଣ କରୁଛନ୍ତି, ତାହା ଆମ କଂସମୁଣ୍ଡାରେ ମଧ୍ୟ ଦେଖିବାକୁ ମିଳିଲା। ଜୟ ଶ୍ରୀ ଜଗନ୍ନାଥ।
କୁଆଡ଼େ ଗଲ ଭାରି?
ହେଲା, ରେଡି ରେଡି ରେଡି, ପୁରା ପସ୍ ପସ୍ ପସ୍। ହଁ, ରେଡି। ହଁ, ଉଠିଲୁ, ଉଠୁ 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 ଉଠୁ।
30 ଟଙ୍କା ନିଅ।
ହେଲା କଂସମୁଣ୍ଡା ଯାତ୍ରା ପଡ଼ିଆ। ବର୍ତ୍ତମାନ ମୁଁ କଂସମୁଣ୍ଡା ଯାତ୍ରା ପଡ଼ିଆରେ ଅଛି। ଏଠି ବିଷ୍ଣୁ ଦାଦାଙ୍କ ପୁଅ ଖେଳୁଛି, ତାକୁ ଟିକେ ଆଣିଲି ଖେଳିବା ପାଇଁ। ସେ ଟିକେ କହିଲା ମୁଁ ଖେଳିବି ବୋଲି। ତ ମୁଁ ଆପଣମାନଙ୍କୁ ଏବେ ଦେଖାଉଛି କଂସମୁଣ୍ଡା ଯାତ୍ରା ପଡ଼ିଆରେ କ'ଣ କ'ଣ ପଡ଼ିଛି, କ'ଣ କ'ଣ ନାହିଁ। ନା, ଜମ୍ପଡ଼ା କେହି ଖେଳୁନାହାନ୍ତି ଏଠି। ଚାଉମିନ ଫାଉମିନ ସବୁ ମିଳୁଛି। ଏମାନେ କହୁଛନ୍ତି ଖେଳିବା ପାଇଁ। କ୍ଷୀର ପିଇ ଜାଣିନାହାନ୍ତି। ଦେଖ, କେତେ ଟଙ୍କା ନେଉଛୁ? 40।
କ୍ଷୀର ପିଇ
ସେମାନେ କ୍ଷୀର ନାହିଁ, ସେମାନେ ଯୋଉ କ୍ଷୀର ପିଉଥିଲେ ବୋଧେ ଜାଣିପାରିବୁନି।
ଇଏ କେମିତି ଜାଣିଲା? ଇଏ କେମିତି ଦେଖିଲା? ତୁ କେମିତି ଦେଖିଲୁ ଯେ? ସିରିୟସଲି?
ମୁଇଁ ଦେଖିଥିଲି।
ଏକ ଜାକେଟିଲି, ଏକ ଜାକେଟିଲି, ଏକ ଜାକେଟିଲି।
ଏ ଅଢ଼େଇ ଦିନିଆ ପ୍ରେମ କରିବାରେ କି ଲାଭ ରହିଛି କୁହ?
ଆମେ ତ ଟୋକା କଂସମୁଣ୍ଡା ଟୋକା, ଆମେ ତ ଟୋକା କଂସମୁଣ୍ଡା ଟୋକା, ଲାଇନ ମାରିବା ଦବାନି ଫାଙ୍କା, ଦେଖେଇ ଟଙ୍କା। ଆଚ୍ଛା।
ଆରେ, ପ୍ରେମ କର ମନା ନାହିଁ, ପ୍ରେମରେ ଥାଇ ପୁଣ୍ୟ।
ଆଚ୍ଛା।
ପ୍ରେମ ଯେ କରିଛି ସେ ହିଁ ଜାଣିଛି ଭଲ ପାଇବାର ଟେଷ୍ଟ, ବୁଝିପାରିଲ? ଏଇଆ ହିଁ କହୁଥିଲି।
ଧ୍ୟାନ ଦେବେ, ଆମେ ପ୍ରୋଗ୍ରାମ ଉପରକୁ ଯିବା ପୂର୍ବରୁ ପଦିଏ କଥା। ଭାଇ ମାନେ ଏଇପଟେ ଠିଆ ହେଇଛନ୍ତି, ଯୋଉ ଭାଇମାନେ ଠିଆ ଏଇପଟ ସାଇଡରେ, ସେଥିପାଇଁ ଆମେ ଅନୁରୋଧ କରୁଛୁ ବାଇକ୍ ଗୁଡ଼ିକୁ ଏବଂ ଆପଣମାନେ ନିହାତି ଭାବରେ ଏପଟ ସାଇଡକି ଆସିଯାଆନ୍ତୁ ଏବଂ ଯୋଉ ବନ୍ଧୁମାନେ ଏଇପଟ
ଆଜ୍ଞା, ଏଇଟା ଗୋଟେ ସରକାରୀ ଘର ହେଇଛି ବୋଲି ୟାର ରେଲିଂ ଫେଲିଂ ହେଇକିନା ପୁରା ହେଇଛି, ରେଲିଂ ଫେଲିଂ ହେଇଛି। କିନ୍ତୁ ଇଏ ବି ସରକାରଙ୍କ ଜିନିଷ। ଦେଖନ୍ତୁ, ୟାକୁ ମଧ୍ୟ ଦାୟିତ୍ୱରେ ରଖିବା ସରକାରଙ୍କର କାମ, କିନ୍ତୁ ୟାକୁ ମଧ୍ୟ ଦାୟିତ୍ୱରେ ରଖାଯାଉ ନାହିଁ। ଦେଖନ୍ତୁ କେଉଁଭଳି ଟ୍ରାନ୍ସଫର୍ଟା ଅଛି, ଆଉ ଯଦି କାହାର ଲାଗିଗଲା କ'ଣ ହେବ? ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଦେଖେଇଲି ଆଜି କଂସମୁଣ୍ଡା ଗାଁର ଯାତ୍ରା। ତ ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ସୁଧାଂଶୁ ଲାଇଫଷ୍ଟାଇଲ୍ ଓଡ଼ିଆ ବ୍ଲଗ୍ସକୁ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣମାନେ ଅପେକ୍ଷା କରିକି ରୁହନ୍ତୁ। ନମସ୍କାର।